ବାଲେଶ୍ୱର ସହରରେ ଟ୍ରାଫିକ ବ୍ୟବସ୍ଥାର ସୁପରିଚାଳନା ପାଇଁ ସହରବାସୀମାନେ ସବୁବେଳେ ଦାବି କରି ଆସୁଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏହାର ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ଯୁବଗୋଷ୍ଠୀମାନେ ସହରରେ ଦ୍ରୁତଗତିରେ ଗାଡ଼ି ଚଳାଇବା ସହ ସାଇଲେନ୍ସର ପାଇପ୍ ବଦଳାଇ ବିକଟାଳ ହର୍ଣ୍ଣ ବଜାଇ ରାସ୍ତାରେ ଯାଉଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇ ସ୍ପିଡ୍ ବାଇକରମାନଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ଜୁରିମାନା ଆଦାୟ କରାଯାଉଛି ଏବଂ ଦରକାର ପଡ଼ିଲେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସେଲ କରାଯାଉଛି। ଅନ୍ୟପକ୍ଷରେ ସଚେତନତା ମାଧ୍ୟମରେ ମଧ୍ୟ ଟ୍ରାଫିକ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ସତର୍କ କରାଯାଉଥିବା ଟ୍ରାଫିକ ଏଏସ୍ଆଇ ପ୍ରଶାନ୍ତ ରଣସିଂହ ପ୍ରକାଶ କରିଛନ୍ତି।
ଆମର ବାଲେଶ୍ୱର ବାସୀଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା, ବୁଦ୍ଧିଜୀବୀମାନଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା ଯେ ବାଲେଶ୍ୱର ଟାଉନରେ ବହୁତ ଗାଡ଼ି ଶବ୍ଦ ପ୍ରଦୂଷଣ ହେଉଛି, ବହୁତ ବାଇକ୍ର ସାଉଣ୍ଡ ବହୁତ ବାହାରୁଛି ଆଉ ଫଟଫଟ କରି ରାସ୍ତା ଚଲାଉଛନ୍ତି, ଯଦ୍ୱାରା ଶବ୍ଦ ପ୍ରଦୂଷଣ ହେବା ସହିତ ସେମାନେ ନିଜେ ଡିଷ୍ଟର୍ବ ହେଉଛନ୍ତି। ବେଳେବେଳେ କିଛି ସାଧାରଣ ଲୋକ ଗାଡ଼ିରୁ ପଡ଼ିଯାଉଛନ୍ତି। ତାକୁ ନଜର ରଖି ଆମର SP sir ବି ଯୁଗଳ କିଶୋର IPS sir ଆଉ ଆମର I sir ଯିଏ ଅଛନ୍ତି ସୁବ୍ରତ ଶଙ୍କର ନାୟକ, ତାଙ୍କ ନିର୍ଦ୍ଦେଶରେ ଆମର ଗୋଟେ ସ୍ପେଶାଲ ଟିମ୍ କରାହେଲା। ଆଉ ମୋ ପାଖରେ ଆମର ASI, ହାବିଲଦାର ସମସ୍ତେ ଫୋର୍ସ ରହିକି ଆମେ 8-10 ଜଣ ଟିମ୍ କରିକି ହୋଲ୍ ବାଲେଶ୍ୱର ଟାଉନ୍ 2.5ରୁ 3 ମାସ ଭିତରେ ପାଖାପାଖି 72ଟାର ସାଇଲେନ୍ସର କାଢ଼ିଛୁ। କାଢ଼ିକି ତାଙ୍କୁ କମ୍ପାନୀ ସାଇଲେନ୍ସର ଲଗାଇବା ବାଧ୍ୟ କରିଛୁ ଆଉ ତାଙ୍କୁ ସଚେତନ ବି କରିଛୁ ସେଟାକୁ ନ କରିବା ପାଇଁ ଫ୍ୟୁଚରରେ। ତା ସହିତ 500ରୁ ଅଧିକ ନମ୍ବର ପ୍ଲେଟ୍ ଯେଉଁ ଇରେଗୁଲାର ଡିଜାଇନ୍ କରି ଲେଖୁଛନ୍ତି, ତାକୁ ମଧ୍ୟ କାଢ଼ିଛୁ। ତାଙ୍କୁ ପ୍ଲେନ୍ ନମ୍ବର ପ୍ଲେଟ୍ ଲେଖିବା ପାଇଁ ଆମ ଆଗରେ ବାଧ୍ୟ କରୁଛୁ। ସେ ନମ୍ବର ପ୍ଲେଟ୍ ଲଗାଇଲା ପରେ ତାଙ୍କ ଗାଡ଼ିକି ରିଲିଜ୍ କରିଛୁ ଆଉ ସଚେତନ ବି କରୁଛୁ। ଆଉ ମୁଁ ଭାବୁଛି ଏସବୁ ଚାଲିବା ଦ୍ୱାରା ବାଲେଶ୍ୱର ଟାଉନରୁ ଏଇସବୁ ଜିନିଷ ଦୂର ହୋଇପାରିବ ଆଉ ଶବ୍ଦ ପ୍ରଦୂଷଣ ବା ଏ ଯେଉଁ ଡିଜାଇନ୍ ନମ୍ବର ପ୍ଲେଟ୍ ଦୂର ହୋଇପାରିବ। ଆଉ ମୁଁ ଭାବୁଛି ବହୁତ ଲୋକ ଆୱାର ହେଲେଣି। ଆମ ପାଖରେ ସେ ଡାଟା ବି ଅଛି ଆଉ ସୋରୁମ୍ରୁ ଆମ ପାଖକୁ ଖବର ଆସୁଛି, ବୁଲେଟ୍ ସୋରୁମ୍ରୁ, ପଲସର ସୋରୁମ୍ରୁ, ଯେ ଲୋକ ଆଉ ସାଇଲେନ୍ସର ନ ଖୋଲିକି ସେଇ ଓରିଜିନାଲ୍ ସାଇଲେନ୍ସର ଲଗେଇକି ଆସୁଛନ୍ତି। କିନ୍ତୁ ପୂର୍ବରୁ ସାଇଲେନ୍ସର ଖୋଲି ଦେଉଥିଲେ, ନେଇକି ଯେଉଁ ଇଏ ସାଉଣ୍ଡ ସାଇଲେନ୍ସର ଲଗାଉଥିଲେ। ଆଉ ଆମର ଏଇ ମାସରେ ପାଖାପାଖି ଜୁଲାଇ ମାସରେ ଆମେ 118 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରୁଛୁ, 3.5 ଲକ୍ଷରୁ ଅଧିକ ଜୋରିମାନା କଲେକ୍ସନ୍ କରୁଛୁ ଆଉ ପାର୍କିଂ ପାଇଁ ଆମର ପାଞ୍ଚଟା ଜାଗାକୁ ଚିହ୍ନଟ କରୁଛୁ। ଏସବୁ ପ୍ରୟାସ ଜାରି ରହିଛି। ଆମର SP ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଟ୍ରାଫିକକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ସୁଧାରି ଆସିପାରିବ।